ଇଣ୍ଡଷ୍ଟ୍ରିରେ ମାନ୍ୟତା ମିଳିଛି, ମାନ୍ୟତା ମିଳିବା ଉଚିତ। ଥିଏଟର ସମସ୍ୟା, ପ୍ରେକ୍ଷାଳୟ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସମସ୍ୟା, ଏସବୁର ଗୋଟେ ପୁନରୁଦ୍ଧାର ହେବା ଆବଶ୍ୟକ। ପ୍ରଥମ କଥା ହେଉଛି, ସେ ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ା ଉଠେଇଛନ୍ତି, ମୁଁ ବର୍ଷ ବର୍ଷ ହେଲା ସେଇ ପଏଣ୍ଟ ବିଶ୍ଳେଷଣ କରିଆସିଛି ଆପଣ ଭଳିଆ ମହାନ ଗଣମାଧ୍ୟମ ମାଧ୍ୟମରେ, ଆୱାର୍ଡ଼ ଶୋଜ୍ରେ, ମିଟିଂସରେ, ଯେ ଯେଉଁ ଯେଉଁ ଆମକୁ ଇଣ୍ଡଷ୍ଟ୍ରିରେ ମାନ୍ୟତା ମିଳିଛି, ମାନ୍ୟତା ମିଳିବା ଉଚିତ। ଥିଏଟର ସମସ୍ୟା, ପ୍ରେକ୍ଷାଳୟ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସମସ୍ୟା, ଏସବୁର ଗୋଟେ ପୁନରୁଦ୍ଧାର ହେବା ଆବଶ୍ୟକ। ଆଉ ସନଲିସା ଗୋଟେ ଏମିତି ନାରୀ ଶକ୍ତିର ଗୋଟେ ଯାହା କୁହନ୍ତି ପ୍ରତିଛବି। ଠିକ୍ ଦଶହରା ସରିଛି, ଦିୱାଲି ସରିଛି, ମାନେ ମା ଦୁର୍ଗା, ମା କାଳୀଙ୍କ ପରେ ସନଲିସା ଉଠିଲେ। ମୁଁ ସେଇଆ କହିବାକୁ ଚାହିଁବି ଯେ ସତରେ ଗୋଟେ ଦେବୀଙ୍କର ସ୍ମୃତି, ଆଉ ସିଏ ବି ବିଶ୍ୱ ମିଳନ ବାଲିଯାତ୍ରା ଆଗରୁ ଏଡ଼େ ବଡ଼ ପ୍ରଥା ସେ ଆରମ୍ଭ କଲେ। ତାଙ୍କ ଫିଲ୍ମ ନାଁ ବି ପ୍ରଥା। ତ ଯେତେବେଳେ ତାଙ୍କ ବାଇଟ୍ସ ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଲି, ମୁଁ ବହୁତ ମୋର ତ ହୃଦୟସ୍ପର୍ଶୀ ଲାଗିଲା ଆଉ ବହୁତ କଷ୍ଟ ବି ଲାଗିଲା। ଆଉ ମୋତେ ଲାଗିଲା ଯେ ମୁଁ ଯେମିତି ହେଲେ ତାଙ୍କ ସହିତ ଠିଆ ହେବି। ତ ଆସିଛି ସେଇଥିପାଇଁ। ଆଉ ଆପଣମାନେ ବି ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଏଇ ପଦକ୍ଷେପକୁ ମୁଁ ତ ଆଶା କରୁଛି ଯେ ସେମାନେ ଆସନ୍ତୁ, କାରଣ ସନଲିସା ଖାଲି ତାଙ୍କ ଫିଲ୍ମ ପାଇଁ ନୁହେଁ, ଏଇଟା ପ୍ରତ୍ୟେକ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ସେ ଲଢ଼ୁଛନ୍ତି। ଆଉ ମୁଁ ବି ଠିଆ ହେଇଛି। ମୁଁ ଗତ 10-12 ବର୍ଷ ହେଲାଣି ସବୁବେଳେ ସମସ୍ତଙ୍କ ଫିଲ୍ମ ଯାଏ, ପ୍ରିମିୟର୍ସ ଯାଏ, ଟିକେଟ୍ସ ଆପଣମାନଙ୍କ ସହ ଦେଖା ବି ହୁଏ। ଯେପର୍ଯ୍ୟନ୍ତ ଆମେ ପରସ୍ପରକୁ ସପୋର୍ଟ କରୁନାହୁଁ, ଆମର ଅଡ଼ିଏନ୍ସକୁ କହିବାର କୌଣସି ଅଧିକାର ନାହିଁ ଯେ ଆପଣ ଆପଣଙ୍କ ଝାଳ ବୁହା ସମୟ ଆଉ ଟିକେଟ୍ କାଟି ଦେଖନ୍ତୁ। We should see each other's film and promote. ସେତିକି ସମୟ ତ ଆମକୁ କରିବାକୁ ପଡ଼ିବ। ତ କୌଣସି କାରଣ ପାଇଁ ଯଦି ଆସିପାରୁନାହାନ୍ତି, କାଲି ପରଦିନ ଅପରଦିନ ବି ବସନ୍ତୁ। କାରଣ ସନଲିସା ମୁଁ ଚାହୁଁଛି ଏଇଟା ବେଶୀ ଦିନ ନ ଟାଣୁ, କିନ୍ତୁ ବୋଧେ ସନଲିସା କାଲି ବି ରହୁଛନ୍ତି, ପରଦିନ ବି ରହୁଛନ୍ତି। ଯେଉଁମାନେ ଆଜି କୌଣସି କାରଣ ପାଇଁ ଆସିନାହାନ୍ତି, ଆଜ୍ଞା, ମୁଁ ସେଇଟା ଅନୁରୋଧ କରିଛି ପ୍ରିମିୟର୍ସରେ, ଆଗରୁ ଡଟ୍ ପେନ୍ ପ୍ରିମିୟରରେ, ଏବେ ବି ଆପଣଙ୍କର ବନ୍ଧୁମାନଙ୍କୁ କହିଥିଲି, ଆମ ଗଣମାଧ୍ୟମ ବନ୍ଧୁମାନଙ୍କୁ, ଯେ ମାତ୍ର 6 ମାସ ପରେ ପ୍ରଚାର ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସରି, ସରକାର ପାଇଁ, ଇଲେକ୍ସନ୍ ପାଇଁ। ସେଥିରେ ଆମର ଏ କଳାକାର ଯିବେ ମୁଣ୍ଡଫଟା ଖରାରେ, ତ ତାଙ୍କ ପାଇଁ ଏତିକି କରିପାରିବୁନି? ପ୍ରତ୍ୟେକ ବ୍ଲକ୍ସରେ ଥିଏଟର୍ସ ଖୋଲାଯାଉ, ଡିଷ୍ଟ୍ରିବ୍ୟୁସନ୍ ହକି ପାଇଁ ଏତେ ହେଉଛି, ଆଉ ମିଶନ ଶକ୍ତି ହେଉଛି। ମିଶନ ଶକ୍ତି ମାନେ ଜଣେ ନାରୀ ହିଁ ଠିଆ ହେଇଛନ୍ତି ଶକ୍ତି।